ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବର୍ତ୍ତମାନ ଦେଶରେ ଚର୍ଚ୍ଚା ଆସନ୍ତାକାଲିର ବଜେଟକୁ ନେଇ, ଯେହେତୁ କେନ୍ଦ୍ରୀୟ ବଜେଟ୍ ଆସନ୍ତାକାଲି ଉପସ୍ଥାପିତ ହେଉଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ବଜେଟ୍ ଉପସ୍ଥାପନ କରିବେ। ୟା ପୂର୍ବରୁ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଛି ଏହି ବଜେଟ୍ରେ ଏ ଯେଉଁ ସୁଟକେସ୍ ଆପଣ ଦେଖୁଛନ୍ତି, ସୁଟକେସ୍ରୁ କ'ଣ ବାହାରିବ ଏବଂ ଯେଉଁ ଆଶା ରହିଛି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ଯେ କ'ଣ ଜେଟଲୀ ଦେଉଛନ୍ତି। ଯଦି ଦେଖାଯାଏ ନିର୍ବାଚନ ଦୃଷ୍ଟିକୋଣରୁ, ଯେହେତୁ ଚଳିତ ବର୍ଷ ବି କେତେ ଗୁଡ଼ିଏ ନିର୍ବାଚନ ରହିଛି ଏବଂ ସାଧାରଣ ନିର୍ବାଚନ ଯଦି ଆଗୁଆ ନ ହୁଏ ତାହେଲେ 19କୁ ଟାର୍ଗେଟ୍ ରହିଛି। କିଭଳି ଭାବରେ, ଯେହେତୁ ଇଏ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କୁହାଯାଉଛି ଆଉ ଜିଏସ୍ଟି ଲାଗୁ ପରଠାରୁ ଇଏ କୁହାଯିବ ଜିଏସ୍ଟି ପରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, ତେଣୁ ଇଏ ବଜେଟ୍ରେ କିଭଳି ଭାବରେ ଯେଉଁ ଲୋକଙ୍କ ମନରେ ଜିଏସ୍ଟିକୁ ନେଇ ହେଉ ବା ଡିମନିଟାଇଜେସନକୁ ନେଇ କିଛି ମାତ୍ରାରେ ଅସନ୍ତୋଷ ରହିଥିଲା, ସେଇ ଅସନ୍ତୋଷକୁ କେମିତି ମୁକାବିଲା କରିବେ ଏବଂ ଇଏ ବଜେଟ୍ ଲୋକାଭିମୁଖୀ ହେବ ନା ନାହିଁ, ନିଶ୍ଚିତ ଭାବରେ ତା ଉପରେ ନଜର ଦିଆଯାଇପାରିବ। କାରଣ ଅନେକ ଗୁଡ଼ିଏ କଥା, ଯେମିତି ବେତନଭୋଗୀଙ୍କଠୁ ଆରମ୍ଭ କରି କର୍ପୋରେଟ୍ ଜଗତ, ସମସ୍ତେ ଆଶା କରୁଛନ୍ତି ଯେ କିଛି ନା କିଛି ରିହାତି, କିଛି ନା କିଛି ଲାଭ ଏଇ ବଜେଟ୍ରୁ ପାଇବେ। ଟିକସ ଯେଉଁ ଯଦି ମାନେ ପ୍ରତ୍ୟକ୍ଷ କର କଥା ଯଦି କୁହାଯିବ, ପ୍ରତ୍ୟକ୍ଷ କରକୁ କିଭଳି ଲୋକଙ୍କୁ ଅଧିକ ସାହାଯ୍ୟ କରିପାରିବ ପ୍ରତ୍ୟକ୍ଷ କର ଏବଂ ଏହି ପ୍ରତ୍ୟକ୍ଷ କରରେ କିଛିଟା ପରିବର୍ତ୍ତନ କରାଯାଇପାରେ କି? ଯେମିତି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କଥା କୁହାଯାଉଛି, ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପୁଣି ଥରେ ଲାଗୁ କରାଯାଇପାରେ କି? ଏବଂ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ମାନେ ଆୟକର ସୀମା ରହିଛି, ତାକୁ 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ କି? ଏବଂ ଏଟିସି ଯେଉଁ ରିହାତି ମିଳୁଛି ଏଟିସିର ବିଭିନ୍ନ ଇନଭେଷ୍ଟମେଣ୍ଟ ଜରିଆରେ, ତାର ମାନେ ତାର ବ୍ରାକେଟକୁ ଆଉ ଟିକେ ବଢ଼େଇ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇପାରେ କି? ତ ଇଏ ଅନେକ ଆଶା ରହିଛି, ଅନେକ ଦାବି ମଧ୍ୟ ଅର୍ଥମନ୍ତ୍ରୀଙ୍କ ନିକଟରେ ବିଭିନ୍ନ ମାଧ୍ୟମରେ କରାଯାଇଛି। ଦେଖିବା କଥା ଆସନ୍ତାକାଲି ବଜେଟ୍ରେ କେଉଁ କେଉଁ ବିଷୟ ଉପରେ ସେ ଗୁରୁତ୍ୱ ଦେଉଛନ୍ତି, କେଉଁ କ୍ଷେତ୍ରକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାରଣ ଗ୍ରାମାଞ୍ଚଳକୁ ବେଶୀ ଫୋକସ୍ ଦେବା ଆଶା କରାଯାଉଛି ଏବଂ ଟାର୍ଗେଟ ଯେଉଁ ଚ୍ୟାଲେଞ୍ଜ ରହିବ ଏଥିରେ କୁହାଯାଇପାରିବ ଯେ ଯେମିତି ଫିସ୍କାଲ ଡେଫିସିଟ୍ ଗୋଟିଏ, ତାକୁ କିଭଳି କଣ୍ଟେନ୍ ରଖିବେ, ଗୋଟିଏ ନିର୍ଦ୍ଦିଷ୍ଟ ଫ୍ରେମୱାର୍କ ଭିତରେ ରଖିବେ, ସିଏ ଗୋଟିଏ ଚ୍ୟାଲେଞ୍ଜ ହେବ। କ୍ରୁଡ୍ ଅଏଲ୍ ପ୍ରାଇସ୍, ଅଶୋଧିତ ତୈଳ ଦର ବଢ଼ୁଛି, ସିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯାହା ମୁଦ୍ରାସ୍ଫୀତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତ ଇଏ ସାମଗ୍ରିକ ଭାବରେ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ବଜେଟ୍ରେ ଅନେକ ଗୁଡ଼ିଏ ଦିଗକୁ ବିଚାର କରି ଜେଟଲୀ ନିଷ୍ପତ୍ତି ନେଇଥିବେ ଏବଂ ତାଙ୍କ ଟିମ୍ ନିଷ୍ପତ୍ତି ନେଇଥିବେ। ଦେଖିବା କଥା ଆସନ୍ତାକାଲି କିଭଳି ବଜେଟ୍ ଉପସ୍ଥାପିତ ହେଉଛି। ତା ପୂର୍ବରୁ ସମ୍ୟକ ଭାବେ ଆମେ ଆଲୋଚନା କରିବା ଯେ କେତେ ଆମେ ଆଶା କରୁଥିଲେ ଏବଂ ଆମକୁ ମିଳିବ କେତେ। ଇଏ ଆଶା ଭିତରେ ଆମେ ଆଜିର ଚର୍ଚ୍ଚା ରଖୁଛୁ, ସେଇଥିପାଇଁ ପ୍ରସଙ୍ଗ ରଖୁଛୁ ଆଶା କେତେ, ମିଳିବ କେତେ।
ସରିଛି ବଜେଟ୍ ପ୍ରସ୍ତୁତି। ହାଲୁଆ ସେରିମୋନିରୁ ଆରମ୍ଭ କରି ବଜେଟ୍ ପ୍ରସ୍ତୁତିରେ ଲାଗିଥିଲେ ଅରୁଣ ଜେଟଲୀଙ୍କ ଟିମ୍। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେଣୁ ଆର୍ଥିକ ବିକାଶ, ଉନ୍ନୟନ କାମ, ଜନମଙ୍ଗଳ ଯୋଜନା ଏସବୁ ସେକ୍ଟର ମଧ୍ୟରେ ସମତୁଲ ରକ୍ଷା କରିବାକୁ ପଡ଼ିବ। ବେତନଭୋଗୀଙ୍କ ଉପରେ ଟିକସ ବୋଝ କମାଇବାକୁ କେନ୍ଦ୍ର ସରକାର ଉଦ୍ୟମ କରିପାରନ୍ତି। ଆୟକର ଛାଡ଼ ସୀମା 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବଢ଼ିପାରେ। ଏହା ସହ ଟିକସ ସ୍ଲାବରେ କିଛି ପରିବର୍ତ୍ତନ ଆଶା କରାଯାଉଛି। 3 ବର୍ଷ ତଳେ ଜେଟଲୀ କହିଥିଲେ, କର୍ପୋରେଟ୍ ଟିକସ 30%ରୁ 25% କରିବେ। ଗତ ବଜେଟ୍ରେ ଛୋଟ କମ୍ପାନୀ ଯେଉଁମାନଙ୍କ ଆୟ 50 କୋଟି, କେବଳ ସେମାନଙ୍କ ଟିକସ ହାର 30ରୁ 25%କୁ ହ୍ରାସ ପାଇଥିଲା। ଏଥର ଜେଟଲୀ ପ୍ରତିଶ୍ରୁତି ରକ୍ଷା କରିବାକୁ କର୍ପୋରେଟ୍ ଟ୍ୟାକ୍ସ 1ରୁ 2% କମାଇ ପାରନ୍ତି। ନୂଆ ଯୋଜନାରେ ସରକାର 200 ପଛୁଆ ଜିଲ୍ଲାକୁ ଚିହ୍ନଟ କରିପାରନ୍ତି। ବିଶେଷ କରି ପୂର୍ବ ଭାରତର ପଛୁଆ ଜିଲ୍ଲାକୁ ଫୋକସ୍ କରିପାରନ୍ତି, କାରଣ ଏଠାରେ ବିଜେପି ନିଜର ପତିଆରା ବିସ୍ତାର କରିବାକୁ ଚାହୁଁଛି। ମାର୍ଚ୍ଚ 31 ସୁଦ୍ଧା 20ଟି ସରକାରୀ ବ୍ୟାଙ୍କକୁ ପ୍ରାୟ 90,000 କୋଟି ଟଙ୍କା ଦିଆଯିବ। କିନ୍ତୁ ସାହାଯ୍ୟ ବଦଳରେ ଜେଟଲୀ କହିଥିଲେ, ବ୍ୟାଙ୍କଗୁଡ଼ିକରେ ସଂସ୍କାର ଆବଶ୍ୟକ। ତେଣୁ ବ୍ୟାଙ୍କିଂ କ୍ଷେତ୍ର ପାଇଁ କିଛି ନୂଆ ସ୍କିମ୍ ଘୋଷଣା ହେବା ଅନୁମାନ କରାଯାଉଛି।
ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇପାରେ। ବେକାରୀ ସମସ୍ୟା ଦୂର ପାଇଁ ହୋଇପାରେ କିଛି ଖାସ୍ ବ୍ୟବସ୍ଥା। ନିଯୁକ୍ତି ସୃଷ୍ଟି କରୁଥିବା କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ। ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ କିଛି ଘୋଷଣା କରାଯିବା ସମ୍ଭାବନା ରହିଛି। ଅଟୋମୋବାଇଲ କ୍ଷେତ୍ରରେ ଲକ୍ଜରୀ କାର୍ ଓ ବାଇକ୍ ଦର ଅପରିବର୍ତ୍ତିତ ରହିପାରେ। ତେବେ ସାଧାରଣ କାର୍ ଓ ବାଇକ୍ ଦର ହ୍ରାସ ପାଇବାର ସମ୍ଭାବନା ଥିବା କହିଛନ୍ତି ଅଟୋମୋବାଇଲ୍ସ ବ୍ୟବସାୟୀ। କ୍ରୀଡ଼ା ସାମଗ୍ରୀ ଦର ମଧ୍ୟ ହ୍ରାସ ଘଟିପାରେ। ଚର୍ଚ୍ଚା ହେଉଛି, ସରକାର ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟିକସରେ ପରିବର୍ତ୍ତନ କରିପାରନ୍ତି। ସେୟାର ହୋଲ୍ଡରଙ୍କ ଡିଭିଡେଣ୍ଡ ଉପରେ ଟିକସ ବସିପାରେ। ଏହା ସହ ବଜେଟରେ ସରକାରଙ୍କ ବିତ୍ତୀୟ ନିଅଣ୍ଟ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.
ତେଣୁ ଆଶା କେତେ, ମିଳିବ କେତେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା ଆରମ୍ଭ କରିବା। ଯେଉଁ ଅତିଥି ମୋ ଷ୍ଟୁଡ଼ିଓରେ ଉପସ୍ଥିତ, ମୁଁ ପରିଚୟ କରୁଛି। ଆମ ସହିତ ବ୍ରଜକିଶୋର ମହାପାତ୍ର, ଚାର୍ଟର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ବିଭୂତି ଦାସ, ନିର୍ଦ୍ଦେଶକ, ଲୋଟସ୍ ମିଣ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଯଦି ଯେଉଁ ଆମେ ପ୍ରସଙ୍ଗ ରଖିଛୁ, ଆଶା କେତେ, ମିଳିବ କେତେ, ନିଶ୍ଚିତ ଭାବରେ ଅନେକ ବ୍ୟକ୍ତିବିଶେଷ ବିଭିନ୍ନ ବୟସ ବର୍ଗର କୁହନ୍ତୁ, ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରକୁ ବିଲଙ୍ଗ କରୁଥିବା ବ୍ୟକ୍ତିବିଶେଷ ଭିନ୍ନ ଭିନ୍ନ ଆଶା ପୋଷଣ କରିଛନ୍ତି। ଜେଟଲି ବର୍ତ୍ତମାନ ସ୍ଥିତିରେ କେମିତି ଆପଣଙ୍କୁ ଲାଗୁଛି ଯେ କିଭଳି ଭାବରେ ଏଇ ସବୁଗୁଡ଼ିକର ମୁକାବିଲା କରିପାରିବେ, ସବୁଗୁଡ଼ିକର ଉତ୍ତର ରଖିପାରିବେ, ଆଉ ସେଠି ମଧ୍ୟ ନିର୍ବାଚନକୁ ମଧ୍ୟ ଦୃଷ୍ଟି ରଖିପାରିବେ, ଯାହାକୁ ମାନେ ଦଳ ଦୃଷ୍ଟିକୋଣରୁ ମଧ୍ୟ ଗୋଟେ କୁହାଯାଇପାରିବ ଲୋକାଭିମୁଖୀ ଏବଂ ଆଗାମୀ ଦିନରେ ବିଜେପି ନିଜ ଫୋକସ୍କୁ ମଧ୍ୟ ଅଧିକ ଶାଣିତ କରିପାରିବ?
ଦେଖନ୍ତୁ, ପ୍ରତି ବଜେଟ୍ ପୂର୍ବରୁ ଲୋକଙ୍କର ତ ଆଶା ଗୁଡ଼ାଏ ଥାଏ, ମାନେ ଏକ୍ସପେକ୍ଟେସନ୍ ଥାଏ ଯେ ଟ୍ୟାକ୍ସ କମିବ। ମୋର କହିବା କଥା, ଏଇ ବଜେଟ୍ର ଗୋଟେ ଭେରି ସିଗ୍ନିଫିକେଣ୍ଟ ହେଉଛି ଆପଣଙ୍କର ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ବା ଅପ୍ରତ୍ୟକ୍ଷ କର ଯେଉଁଟା, ସେଇଟା ବର୍ତ୍ତମାନ କେବଳ କଷ୍ଟମ୍ସ ଡ୍ୟୁଟି ଛାଡ଼ିଦେଲେ ଆଉ ସବୁ ଏକ୍ସାଇଜ୍ ଡ୍ୟୁଟି ଅଲ୍ ଚାଲି ଆସିଲା ଜିଏସ୍ଟି।
GST ଅଧୀନରେ।
ସୋ ଜିଏସ୍ଟି କାଉନସିଲ୍ ଯାହା ରେକମେଣ୍ଡ କରିବ, ତା ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ ମାନେ କରିବ। ତେଣୁକରି ଏଇ ବଜେଟ୍ରେ ଆପଣ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ବିଶେଷ କିଛି ପାଇବେନି।
ତେଣୁ ବଜେଟ୍ ଟିକେ ମାନେ ତାର ପରିଧି ଟିକେ ଛୋଟ ହେଇଗଲା।
ମାନେ ଯୋଉ ଛତା ଜୋତା ଯୋଉ କରିକି ଯୋଉ କରନ୍ତି, ସେସବୁ ଏଥିରେ ଆପଣ ଦେଖିବାକୁ ମିଳିବ।
ଏଥିରେ ଆସିବ, ସିଧାସଳଖ ଆସିବନି, କେବଳ କଷ୍ଟମ୍ସ।
କଷ୍ଟମ୍ସ ଉପରେ। ବଟ୍ କଷ୍ଟମ୍ସ ବି ଆପଣ ଦେଖିବେ, ଲାଷ୍ଟ 4-5 ବଜେଟ୍ରେ is not ମାନେ ବେଶୀ ଟିଙ୍କରିଂ କରାହେଉନି। ସେ ଗୋଟେ ପର୍ଟିକୁଲାର ମାନେ ଅଲମୋଷ୍ଟ ଗୋଟେ ଇଏରେ ଚାଲିଛି, ଗୋଟେ ୟୁନିଫର୍ମିଟି। ନା ଆସିବା ଆମେ ଡାଇରେକ୍ଟ ଟ୍ୟାକ୍ସ, ମାନେ ଯୋଉଟା ପ୍ରତ୍ୟକ୍ଷ କର। ଆକ୍ଚୁଆଲି ଲୋକ ପ୍ରତ୍ୟକ୍ଷ କରର ଯାହା ବେନିଫିଟଟା ମିଳେ, ସେଟାକୁ ବେଶୀ ଦେଖନ୍ତି। ମୁଁ ଗୋଟେ example- କାରଣ ପକେଟରୁ ପଇସାଟା ଗଲା ବେଳକୁ ସେମାନେ ଭାବନ୍ତି ମୋ ଇନକମ୍ରୁ କେତେ ଗଲା।
କାରଣ ଆୟକର ତା ଭିତରେ
କିନ୍ତୁ ଏମିତି ଖର୍ଚ୍ଚ କଲା ବେଳକୁ ସେ ସାବୁନରେ, ତେଲରେ, ସେଇଟାକୁ ହିସାବକୁ କେହି ନିଅନ୍ତିନି। ତ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଗୋଟେ ରହୁଛି ଯେ 2.5 ଲକ୍ଷଟାକୁ 3 ଲକ୍ଷ କରିବେ। 2.5 ଲକ୍ଷ 3 ଲକ୍ଷ ମାନେ କ'ଣ? ସେଇଟା 5% ସ୍ଲାବ୍ରେ ବର୍ତ୍ତମାନ ଅଛି। ସୋ ତାର ଇମ୍ପାକ୍ଟ ହାର୍ଡଲି 2,500 ଟଙ୍କା। କିନ୍ତୁ ଲୋକଙ୍କ ପାଇଁ କ'ଣ 2.5 ଲକ୍ଷ 3 ଲକ୍ଷ ହେଇଗଲା। ମୁଁ କହିବା କଥା, ତାର ଇମ୍ପାକ୍ଟ ମାନେ ଲୋକଙ୍କର ପକେଟ୍ ଦେଖିବାକୁ ଗଲେ not much, କିନ୍ତୁ ଯେଉଁ ଗୋଟେ ଆମର ମାଇଣ୍ଡ ସେଟ୍ ଅଛି ଯେ ଡାଇରେକ୍ଟ ଟ୍ୟାକ୍ସରେ ଯାହା କମିବ, ସେଇଟା ଗୋଟେ ଡାଇରେକ୍ଟ ବେନିଫିଟ୍, ଲୋକ ସେଟାକୁ ମାନେ ବେଶୀ ନିଅନ୍ତି। ଇନଡାଇରେକ୍ଟ ଟ୍ୟାକ୍ସରେ କ'ଣ ହେଲା, ତାକୁ ମାନେ ଜେନେରାଲି ତାର ଇଏଟା
ନାଇଁ, 2,500 ଯୋଉ କହିଲେ, ନିଶ୍ଚିତ ଭାବରେ ଗୋଟେ ବେନିଫିଟ୍ ବୋଲି କୁହାଯାଇପାରିବ, କାରଣ 50,000 ଟଙ୍କାର ଯେତେବେଳେ ଆଉ ତାଠୁ ଅଧିକ ତ ସରକାରଙ୍କ ପାଇଁ କରିବା କଷ୍ଟକର ବ୍ୟାପାର ହେଇପାରେ।
ନାଇଁ, ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ତ ଦେଉଛି ଯେ ଗୋଟାଏ ଜିନିଷ ହେଉଛି କ'ଣ, ଆଫ୍ଟର ଡିମନିଟାଇଜେସନ୍, ପର୍ଟିକୁଲାରଲି ଆପଣଙ୍କର ଯେଉଁ ବ୍ୟାଙ୍କିଂ ଇଏରେ ଯେଉଁ ଆପଣଙ୍କର ପ୍ୟାନ୍ ଲିଙ୍କିଂ ହେଇକି ଯେଉଁ ହେଇଗଲା ପରେ ଆଉ ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ରାଇଭ୍ ନେଉଛି, ମାନେ କନଷ୍ଟାଣ୍ଟଲି SMS କରୁଛି ସବୁ ମୋବାଇଲକୁ, ଆପଣ ରିଟର୍ନ ଫାଇଲ୍ କରନ୍ତୁ, ରିଟର୍ନ ଫାଇଲ୍ କରିନାହାନ୍ତି ଯେଉଁମାନଙ୍କର ପ୍ୟାନ୍ ନମ୍ବର ଅଛି। ସୋ ଏଇ ପ୍ରୋସେସ୍ରେ ପ୍ରାୟ କହୁଛନ୍ତି 1.8 million new tax payers ମାନେ ବେସ୍ରେ ଆସିଛନ୍ତି। ଆଚ୍ଛା, ଯଦି ଆପଣ ବେସିକ୍ ସ୍ଲାବଟାକୁ ଉଠେଇଦେବେ, ମାନେ ଉପରକୁ ନେଇଯିବେ, ତେଣୁ ଏଇଟା ଆଉ ଟିକେ କମିଯିବ। ତ ମୁଁ ଭାବୁନି ସେଥିରେ ଗୁଡ଼ାଏ। କିନ୍ତୁ କଥା ହେଉଛି କ'ଣ, ଯେହେତୁ ବଜେଟ୍ ଗୋଟେ ଡିମନିଟାଇଜେସନ୍ ଲୋକଙ୍କର ଗୋଟେ ରହିଛି ଯେ କିଛି ଅସୁବିଧା ହେଇଛି, ଆଗକୁ ଇଲେକ୍ସନ୍ ଅଛି, ସୋ ମେ ବି 50,000 ସେଠି ବଢ଼ିପାରେ। That is not ମାନେ I am not too sure, କିନ୍ତୁ ସେଇଟା ଗୋଟେ ଚାନ୍ସେସ୍ ରହୁଛି ବେଶୀ।
ମାନେ 1.5 ଲକ୍ଷରୁ 2.5 ଲକ୍ଷରୁ 3 ଲକ୍ଷ କରିବା।
2.5 ଲକ୍ଷ, 3 କିନ୍ତୁ କରିବାଟା ଜଷ୍ଟିଫିକେସନ ନାହିଁ ବିଶେଷ, କିନ୍ତୁ ବଟ୍ ଏନିୱେ ସେଟା ଗୋଟେ ଆପଣ କହିପାରନ୍ତି Populist ମାନେ ଲୋକଙ୍କୁ ଗୋଟେ ଇଏ କରିବା ପାଇଁ ଯେ ହଁ, ଆଉ ଗୋଟେ ହେଉଛି ସିନିୟର ସିଟିଜେନ୍, ଯୋଉଟା ଆପଣ ଲାଷ୍ଟ 2 ବର୍ଷ ପୁରା ଫିକ୍ସ ହେଇକି ଅଛି 5 ଲକ୍ଷ, ସେଇଟା ହୁଏତ ବଢ଼ିପାରେ।
Populist measure ହିସାବରେ
କାରଣ ଏପଟେ ଆପଣଙ୍କର ଯେତେବେଳେ ଇଏଗୁଡ଼ା କମିଯାଉଛି, ମାନେ ଇଣ୍ଟରେଷ୍ଟ ରିଟର୍ନ କମିଯାଉଛି, ଯେଉଁମାନେ ପେନସନର୍ସ, ମାନେ ପର୍ଟିକୁଲାରଲି ଆପଣଙ୍କ ଯଦି ନେବେ senior citizen, they are actually very hard hit, କାରଣ ତାଙ୍କର ଆକ୍ଚୁଆଲି ତ ଲିମିଟେଡ୍ ଫଣ୍ଡ, ସେଥିରେ ତାଙ୍କର ଇନକମ୍ କମ୍ ଆସୁଛି, ଆଉ ସେଥିରେ ତେଣୁ ଯଦି ରିଲିଫ୍ ମିଳିବା, ମୁଁ ଭାବୁଛି ସେଥିରେ କରିବା ଆବଶ୍ୟକ ଅଛି। ଆଉ କର୍ପୋରେଟ୍ରେ ଦେଖନ୍ତୁ, ଯେଉଁ ଜେଟଲି ଆଗରୁ କହିଥିଲେ ଯେ ମୁଁ ଆସ୍ତେ ଆସ୍ତେ ଟ୍ୟାକ୍ସ ରେଟ୍କୁ କମେଇବି, 1%, 2% କମେଇବି, କିନ୍ତୁ ସେ ଗୋଟାଏ ରଖିଛନ୍ତି ଯେ ଇନସେଣ୍ଟିଭ୍ କିଛି ନାହିଁ। ମାନେ ଯେଉଁ ଡିଡକ୍ସନ୍ ସବୁ ମିଳୁଥିଲା, ସେ ଡିଡକ୍ସନ୍ ପ୍ରାୟ ସେ କମ୍ପାନୀ ବି ନେଇପାରିବେନି।
ମାନେ ଧରନ୍ତୁ ଆପଣ ସୋଲାର ପାୱାର କଲେ କି ଯେଉଁ ବେନିଫିଟ୍ ଯେଉଁ ଅଛି ଡିଫରେଣ୍ଟ, ମାନେ ଇନକମ୍ ଟ୍ୟାକ୍ସ ସେକ୍ଟର ଇନସେଣ୍ଟିଭ୍ ଯେଉଁଟା ଅଛି, 100% ଟ୍ୟାକ୍ସ ବେନିଫିଟ୍, ସେ ବେନିଫିଟ୍ ଆପଣ ନେଇପାରିବେନି। ତେଣୁକରି ବହୁତ ଗୁଡ଼ିଏ old company, they are not going for the lower tax rate, କାହିଁକି they want to avail the existing tax benefits.
Okay, ତାହେଲେ ଯେଉଁ ମାନେ ଯୋଉ 50 କୋଟି ପର୍ଯ୍ୟନ୍ତ ଯାହା ଟର୍ନ ଓଭର ଥିଲା, ତାଙ୍କୁ ଆଉ ଟିକେ
ନ୍ୟୁ କମ୍ପାନୀ, ମାନେ ସେମାନେ ବେନିଫିଟ୍ ନ ନେଲେ ତାଙ୍କୁ 25% ଆସିବ। କିନ୍ତୁ କର୍ପୋରେଟ୍ ଟ୍ୟାକ୍ସରେ ମୁଁ ଭାବୁଛି ବର୍ତ୍ତମାନ ଟିକେ ଯେହେତୁ ମାନେ ଇନଭେଷ୍ଟମେଣ୍ଟ ମାନେ ଏତେଟା ଆସୁନି, ମାନେ ଏକ୍ସପେକ୍ଟେଡ୍ କମିଯାଉଛି, ତ ମେ ବି ଗୋଟେ ସେ ଦେଖିବା ପାଇଁ ଗୋଟେ ସେ ପଲିସି, ଏଇଟା ତାଙ୍କର ପଲିସି ଉପରେ ଅଛି, ଆଗରୁ already announce, it's not something new. ତ ସେଇ ପଲିସିଟାକୁ ସେ ଫଲୋ କରିପାରନ୍ତି, ମାନେ ଯେଉଁ ଗ୍ରାଜୁଆଲି ରିଡକ୍ସନ୍ କରିବା ପାଇଁ ଯେଉଁ ଦେଇଛନ୍ତି, ସେ 1-2% କମେଇ ପାରନ୍ତି।
ଓକେ, ଆଉ ଦୁଇଟି ଜିନିଷ, ଯେମିତି ମାନେ ଗୋଟେ ଏଟିସି କଥା କୁହାଯାଉଛି।
ହଁ, ପର୍ସନାଲ ଟ୍ୟାକ୍ସ କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ 1.5 ଲାକ୍ଷ ଯେଉଁଟା ଥିଲା, ପ୍ରାୟ କେବେ ଅଲମୋଷ୍ଟ ହେଇଗଲାଣି, 4-5 ବର୍ଷ ହେଇଗଲାଣି, ବେଶୀ ହେଲାଣି। ସେ 1.5 ଲାକ୍ଷ ଲିମିଟଟା ଇଟସେଲ୍ଫ ରିକ୍ୱାର୍ସ, ଇନଫ୍ୟାକ୍ଟ ଗୋଟେ ସେମାନେ କରିଦେବା କଥା ଯେ ଟାଇମ୍ ସ୍କେଲ୍ରେ ଯେମିତି ଇଣ୍ଡେକ୍ସ ଆମର କଷ୍ଟ ଅଫ୍ ଇଣ୍ଡେକ୍ସ ଅଛି ବା କ୍ୟାପିଟାଲ ଗେନ୍ ଇଣ୍ଡେକ୍ସ ଅଛି, ଏଇ ବେନିଫିଟଟାକୁ ସେ ଇଣ୍ଡେକ୍ସେସନ୍ କରିଦେବା କଥା। ସୋ ବାରମ୍ବାର ବଜେଟ୍ରେ ଚେଞ୍ଜ କରିବା ଦରକାର ନାହିଁ। ସେ ଅନୁସାରେ ଅଟୋମେଟିକାଲି ହେଇଗଲେ that will ମାନେ କମ୍ପେନସେଟ୍ ଦି ଫ୍ୟାକ୍ଟର।
ତ ନିଶ୍ଚିତ ଭାବରେ ଅନେକ ଆଶା
ହେବା କଥା, ହେବା ଦରକାର, ହେବା ଦରକାର। କିନ୍ତୁ ସେଇଟା ମୋଷ୍ଟ ଲାଇକଲି ବଢ଼ିପାରେ 2.2 ଲାକ୍ସ।
ଶ୍ରୀଯୁକ୍ତ ବିଭୂତି ଦାସ, କିଭଳି ଆପଣଙ୍କର ଏକ୍ସପେକ୍ଟେସନ୍ସ କ'ଣ ରହୁଛି ବଜେଟରେ? ଯଦି ଫିନାନ୍ସିଆଲ ଆଡଭାଇଜର ହିସାବରେ ଆପଣ କ'ଣ ଆଶା କରୁଛନ୍ତି ବଜେଟ୍?
ସମ୍ଭବତଃ ଏଇ ବଜେଟଟା ଗଭର୍ଣ୍ଣମେଣ୍ଟ କରିବାକୁ ଚାହିଁବେ ପପୁଲିଜିମ୍ ଭର୍ସେସ୍ ରିଏଲିଜିମ୍। ପପୁଲିଜିମ୍ କରିବାର ରିଜନ୍ ଏହା ହେବ, ଆଗରେ ଇଲେକ୍ସନ୍ ଅଛି। ଆଉ ଯଦି ପପୁଲିଜିମ୍ କରିବେ, ତେବେ ପପୁଲିଜିମ୍ କାହାକୁ ନେଇକି କରିବେ? ରୁରାଲ ସେକ୍ଟର, ଯେଉଁଟାକି ଏଗ୍ରି ସେକ୍ଟର, ପ୍ଲସ୍ ଆପଣଙ୍କର ଦେଶର ଶତକଡ଼ା 60ରୁ 65 ଭାଗ ସର୍ଭିସ୍ ସେକ୍ଟର ଇଣ୍ଡଷ୍ଟ୍ରି ଅଛି। ଏଇ ଦୁଇଟା ଇଣ୍ଡଷ୍ଟ୍ରିକୁ ଯଦି ଗଭର୍ଣ୍ଣମେଣ୍ଟ ଯଥାର୍ଥ ମାନେ ଇମ୍ପୋର୍ଟାନ୍ସ ନ ଦେବ, ତେବେ ଆପଣ, ମୁଁ ବର୍ତ୍ତମାନ ଡାଇରେକ୍ଟ ଟ୍ୟାକ୍ସ ବିଷୟରେ ବେଶୀ ଡିସ୍କସନ୍ କରୁନି। ଏ ତ ଜେନେରାଲି ପ୍ରତି ବର୍ଷ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ କେମିତି ଟ୍ୟାକ୍ସ ସ୍ଲାବ୍ ବଢ଼ିଯିବ, ଆମମାନଙ୍କୁ ଟିକେ ରିହାତି ମିଳିବ। ବଟ୍ ବର୍ତ୍ତମାନ ତିନିଟା ଜିନିଷ ଉପରେ ଗଭର୍ଣ୍ଣମେଣ୍ଟକୁ ବିଶେଷ ଧାରଣା, ମାନେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ତ ପ୍ରଥମେ ଫିସ୍କାଲ ଯେଉଁ ଡେଫିସିଟ୍ଟା, ଏଇଟା ଯାହା ଗତ ବର୍ଷ 3% ସେମାନେ ଆଚିଭ୍ କରିବା ପାଇଁ ଚାହୁଁଥିଲେ, ସେଇଟା 3.2% ଅଛି। ସେଇ ଗୋଟା ଜିନିଷ ବାଇ ଏନି ମିନ୍ସ ତାଙ୍କୁ ମେଜର କରିବାକୁ ପଡ଼ିବ। ଆଣ୍ଡ ବର୍ତ୍ତମାନ ଜିଏସଟି ପରିଧିରେ ଆସିଲା ପରେ ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଉଛି, ଯେଉଁଟାକି ଆସନ୍ତା ବର୍ଷ ଆମେ ଆଶା କରୁଛୁ ସେ ଯେତିକି ସର୍ଟଫଲ୍ ଅଛି ସେ କଭର ହେଇଯିବ। ତା ବାଦେ ବିଭିନ୍ନ ମିନିଷ୍ଟ୍ରି ଥ୍ରୁରୁ ତାଙ୍କର ଆସେଟ୍କୁ ସେମାନେ କୌଣସି ପ୍ରକାର ଉପଯୋଗ କରି ଗୋଟେ ଭଲ ରେଭିନ୍ୟୁ କରିବେ। କାରଣ ଯଦି ଆପଣ ଭଲ ଭାବେ ମନେ ପକାଇ ପାରିବେ, ଗତ ବର୍ଷ ନିଅଣ୍ଟିଆ ବଜେଟ୍ ଥିଲା। 15.26 ଲାଖ କରୋଡ଼ ରିସିଭ୍ ଥିବା ସମୟରେ 21 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ଥିଲା। ଏଇ 6 ଲକ୍ଷ କୋଟି ଟଙ୍କାଟା ଯଦି ଆମେ ଧ୍ୟାନ ଦେବା, ଏଇଟା ବହୁତ ବଡ଼ ଇମ୍ପାକ୍ଟ କରେ ମାନେ ଦେଶର ଅର୍ଥନୀତିକୁ।
Deficit ଆକାରରେ।
ଅର୍ଥନୀତିକୁ। ତେବେ ସେଇ ଗୋଟାକ ଜିନିଷ କଭର କରିବା ପାଇଁ ସେ ଡିସଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ କି ଏକ୍ଜିଷ୍ଟିଂ ଇଏ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରି ହଉ, ରୋଡ଼ୱେ ଇଣ୍ଡଷ୍ଟ୍ରି ହଉ, ରେଲୱେ ଇଣ୍ଡଷ୍ଟ୍ରି ହଉ, ମାଇନିଂ ଇଣ୍ଡଷ୍ଟ୍ରି ହଉ, ସେମାନଙ୍କର ସେଇ ଜାଗାରେ ଫରେନ୍ ମନିକୁ ଅଣେଇବାକୁ ଚାହିଁବେ ବାଇ ଗୁଡ୍ ପଲିସିଜ୍, ଆଉ ନିଜର ଦେଶର ପ୍ରାଇଭେଟ ସେକ୍ଟରକୁ ସେଥିରେ ଇନଭଲ୍ଭ ହେବା ପାଇଁ ଦେବେ। ଏଇଗୁଡ଼ାକ ଜିନିଷ ମୋ ମତରେ ବଜେଟରେ ପପୁଲସ୍ ଭର୍ସେସ୍ ରିଏଲିଷ୍ଟିକ୍ ଆପ୍ରୋଚରେ ଯିବେ ସେମାନେ।
ତ ଏଠି ମାନେ ବେଶୀ ମାନେ ଠିକ ଅଛି, ପପୁଲସ୍ ମାନେ ପପୁଲିଷ୍ଟ ଆପ୍ରୋଚ୍ କଥା ଯାହା ଆପଣ କହିଲେ, ପପୁଲିଷ୍ଟ ଆପ୍ରୋଚ୍ ବାଦ ରିଅଲିଟିକୁ ନଜର ଦେବାର ଆବଶ୍ୟକତା ରହିଛି, ଯୋଉଠି ମାନେ ରିଅଲିଟି ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଦେଖାଯିବ, ଗୋଟିଏ କଥା ଆପଣ କହିଲେ ଫିସ୍କାଲ ଡେଫିସିଟ୍କୁ କଣ୍ଟେନ୍ କରାଯିବାର ଆବଶ୍ୟକତା ରହିଛି ଏବଂ 3.2 ଯାହା ରହିଛି ଏକ୍ଜିଷ୍ଟିଂ, ତାକୁ ମାନେ ସମ୍ଭାବନା କମ୍ ରହୁଛି, ଯାହା ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି ଯେ 3.2% ଭିତରେ ଜିଡିପିର ଫିସ୍କାଲ ଡେଫିସିଟ୍କୁ କମ୍ ମାନେ କଣ୍ଟେନ୍ କରି ରଖିବା ବହୁତ କଷ୍ଟକର ବ୍ୟାପାର ହେଇପାରେ ସରକାରଙ୍କ ପାଇଁ।
ନା, ମୋ ମତରେ ସେଇ ଗୋଟାକ ଜିନିଷ ଏ ବର୍ଷ ବି ପସିବିଲିଟି ଥିଲା। ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ଆଉ ଯଦି କ୍ରୁଡ୍ ପ୍ରାଇସ୍ ଯଦି ବଢ଼ି ନଥାନ୍ତା, ତେବେ ଏମାନେ ଏଇ ପରିସ୍ଥିତିରେ 3%ରେ ପହଞ୍ଚି ପାରିଥାନ୍ତେ। ବଟ୍ ଯଦି ଆସନ୍ତା ବର୍ଷର ଜିନିଷକୁ ଦେଖାଯାଏ, ବର୍ତ୍ତମାନ ରିକ୍ୟାପିଟାଲାଇଜେସନ ରହିବ ନାହିଁ କି ବିଭିନ୍ନ ପ୍ରକାର ଅଏଲ୍ ପ୍ରାଇସ୍ର ଯଦି ପ୍ରେସର ରହିବ କି ଇଲେକ୍ସନ ଓରିଏଣ୍ଟେଡ୍ ଜାଗାରେ ବିଭିନ୍ନ ରିଫର୍ମେଟିଭ ଏରିଆରେ ସେମାନେ ସ୍ପେଣ୍ଡିଂ କରିବେ, ଡେଫିନେଟଲି ରୁରାଲ ଇନଫ୍ରାଷ୍ଟ୍ରକ୍ଚରରେ ଜବରଦସ୍ତ
ରିକ୍ୟାପିଟାଲାଇଜେସନ ପାଇଁ ବ୍ୟାଙ୍କକୁ ମଧ୍ୟ ବେଶୀ ପ୍ରେସରାଇଜ କରାଯାଉଛି, କିଭଳି ରିକ୍ୟାପିଟାଲାଇଜେସନ ସେମାନେ କରନ୍ତୁ, ଯୋଉ ଟଙ୍କା ଆସିଛି ଡିମନିଟାଇଜେସନ, ସେ ଟଙ୍କାକୁ ପୁଣି ବ୍ୟବହାର କରାଯାଉ।
ବ୍ୟବହାର କରାଯାଉ। ସେ ଯେଉଁ ଏଇ ସବୁ ଜିନିଷକୁ ନେଇ ସର୍ଭିସେସ୍ ଇଣ୍ଡଷ୍ଟ୍ରି ଆଣ୍ଡ ମାନେ ରୁରାଲ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ଯଥା ମାନେ ଯଥେଷ୍ଟ ଏମାନେ
ଫୋକସ୍ ଦେବେ। ମୁଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଦେବାଶଙ୍କର ତ୍ରିପାଠୀ, ଅଧ୍ୟକ୍ଷ, କ୍ରେଡାଇ ଓଡ଼ିଶା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରିଅଲିଟି କ୍ଷେତ୍ର କଥା ଯଦି ଆଲୋଚନାକୁ ଆଣିବା, ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ରିଅଲିଟି ସେକ୍ଟର ମଧ୍ୟ ଅନେକ ମାତ୍ରାରେ ଆଶା କରୁଛି ଯେ ଏଇ ବଜେଟ୍ରେ ଅତି କମ୍ରେ ଯେଉଁ ଶିଳ୍ପର ମାନ୍ୟତା, ଇଣ୍ଡଷ୍ଟ୍ରି ଷ୍ଟେଟସ୍ ରିଅଲିଟି ସେକ୍ଟରକୁ ମିଳିବ ବୋଲି।
ଡେଫିନେଟଲି, ଲାଷ୍ଟ ଇୟର ଆମେ ଯାହା ବଜେଟରେ ଦେଖିଥିଲୁ, ଆଫୋର୍ଡେବଲ ହାଉସିଂ ଗୋଟେ ସେଗମେଣ୍ଟ ଯୋଉଟା କି ଗଭର୍ଣ୍ଣମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ତାକୁ ଡିକ୍ଲେୟାର କରିଥିଲା। ଆଡିକ୍ୱେଟ୍ ବେନିଫିଟ୍ ଏନା ପର୍ଯ୍ୟନ୍ତ ମିଳିନି। ଯାହାକୁ ଦେଖାଯାଉଛି, ଓକେ, ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳିଛି, ବଟ୍ ସବସିକ୍ୱେଣ୍ଟଲି ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ହେଲେ ଆପଣଙ୍କୁ
ମୁଁ ଫେରିବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବି, କିଛି ବୈଷୟିକ ତ୍ରୁଟି ରହିଛି। ମୁଁ ବ୍ରଜବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଠି ଯେଉଁ ସେକ୍ଟରାଲ ମାନେ ସେକ୍ଟର ୱାଇଜ୍ ଯଦି ଆଲୋଚନାକୁ ଆମେ ଆଣିବା, ନିଶ୍ଚିତ ଭାବରେ ଯେଉଁ ରିଅଲିଟି ଗୋଟେ ସେକ୍ଟର ହେଇପାରେ ଯାହାକୁ ଗୁରୁତ୍ୱ ଦିଆଯାଇପାରେ। ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ବିଭୂତି ବାବୁ କହୁଥିଲେ। ତ କେଉଁ କେଉଁ ସେକ୍ଟର ଉପରେ ବେଶୀ ଫୋକସ୍ କରାଯିବ ଏଠି? ମାନେ ଯେଉଁଠି ପଛୁଆ ଅଞ୍ଚଳ ବିକାଶ କଥା କୁହାଯାଉଛି, କାରଣ ରୁରାଲ ମାନେ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖାଯିବ, ରୁରାଲ ଏରିଆ ଉପରେ ମଧ୍ୟ ଫୋକସ୍ କରାଯିବ।
ଦେଖନ୍ତୁ, ରୁରାଲ ଡିଷ୍ଟ୍ରେସ୍ ତ ଅଛି, ଅନଡାଉଟେଡଲି ରୁରାଲ ଡିଷ୍ଟ୍ରେସ୍ ଅଛି। ଏଗ୍ରିକଲଚର ତ ମାନେ ଡେଫିନେଟଲି ମାନେ ଟୋଟାଲ ଲୋ ଅଛି କହିଲେ ଚଳେ। ଲୋକଙ୍କର ଯାହା ସେମାନେ ଖର୍ଚ୍ଚ କରୁଛନ୍ତି ତାର ମୁଁ ଯେତିକି କଥାବାର୍ତ୍ତା କରିଛି, ମାନେ ଲୋକ ଆଜିକାଲି ଚାଷ ଛାଡ଼ିଦେବାକୁ ବସିଛନ୍ତି, because particularly Odisha ଆପଣ ପର୍ସପେକ୍ଟିଭ ଦେଖିବେ, ଲୋକ କହୁଛନ୍ତି ଆମେ ଚାଷ କରିକି ଲସ୍ କରୁଛୁ, ତାକୁ ଖାଲି ମାନେ ଜମିଟାକୁ ବଞ୍ଚାଇବା ପାଇଁ ଯେତିକି ରଖିବା ସେତିକି ଛାଡ଼ା, ଆଉ ମାନେ ସେ ଜିନିଷ ନାହିଁ। ତ କଥା ହେଉଛି ଆମର ଏବେ ବି irrigation is a major handicap. Irrigation ଯେଉଁ ପ୍ରୋଜେକ୍ସନ୍ ଯାହା ଦିଆଯାଇଥିଲା ସେ ହେଇପାରୁନି। ଲୋକମାନଙ୍କ ଜମିରେ ମାନେ ଯେଉଁଠି ଇଲେକ୍ଟ୍ରିସିଟି ବା ଇଏ ଅଛି, ସେଟା ସେମିତି ପାଇପାରୁନାହାନ୍ତି। ସୋ ସେଇ ଯେଉଁ ଏରିଆରେ ଆପଣଙ୍କର ଡେଫିନେଟଲି ଏଇଟା ତ ଗୋଟେ ବର୍ଷ ହେଇପାରିବନି, ଏ ବଜେଟ୍ କଲେ କ'ଣ ହେଇଯିବ କି? କିନ୍ତୁ ଡେଫିନେଟଲି ମାନେ କିଛି ଫୋକସ୍ କରିବେ, ମାନେ extra focus.
Huge, huge investment in irrigation is expected. Crop insurance ଉପରେ ବିଗତ ଏଣ୍ଟାୟାର ଭାରତ ବର୍ଷ ଚାଷୀ ମୃତ୍ୟୁରେ ଲଢୁଛନ୍ତି। ସେ ଯେଉଁ କ୍ରପ୍ ଇନ୍ସୁରାନ୍ସ ଉପରେ ସେମାନେ ନିଶ୍ଚୟ ଡେଫିନେଟଲି ଫୋକସ୍ କରିବେ। ତା ଛଡ଼ା ସବୁଠୁ ବଡ଼ ଜିନିଷ ବର୍ତ୍ତମାନ ଆମ ଦେଶରେ ସମସ୍ତେ ମାର୍କ କରିପାରୁଥିବେ, ଯେତେ ଆମଦାନୀ ହେଉଛି, ଫସଲ ଆମଦାନୀ ସବୁ ନଷ୍ଟ ହେଇଯାଉଛି। ସେ ଯୋଗୁଁ ଯେଉଁ ତାର ୱେର୍ ହାଉସ୍ ଓ କୋଲ୍ଡ ଷ୍ଟୋରେଜ୍ ଏଗୁଡ଼ା ପାଇଁ ରିହାତି ଦରରେ ନିଶ୍ଚୟ ଏସବୁ ସେକ୍ଟର ଗୁଡ଼ା ଉପରେ ଗଭର୍ଣ୍ଣମେଣ୍ଟ ଦେବ importance।
ମାନେ ଗୋଟେ ସୋସିଆଲ ସିକ୍ୟୁରିଟି ମେଜର ହିସାବରେ ମଧ୍ୟ ତାକୁ ଦେଖାଯାଏ।
Social security measure
ଏବଂ ମୁଁ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ପ୍ରତିକ୍ରିୟା ଆପଣ ରଖୁଥିଲେ ଯେ ଏଠି ରିଅଲିଟି ସେକ୍ଟର କ'ଣ ଏକ୍ସପେକ୍ଟ କରୁଛି ଏବଂ ମାନେ ଯୋଉଠି ଇଣ୍ଡଷ୍ଟ୍ରି ଷ୍ଟାଟସ୍ ଲଗାତାର ଦାବି ହୋଇ ଆସୁଛି।
ନାଇଁ, ଆମେ ଚାହୁଁଛୁ କି ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଯାହା ଦେଇଛନ୍ତି, ଷ୍ଟିଲ୍ ବ୍ୟାଙ୍କିଂ ସେକ୍ଟରଟାକୁ ପ୍ରପର ଗାଇଡେନ୍ସ ଯାଇନି, ଯୋଉଟାକି lowering the interest rate and priority lending ଯାହାକୁ କହନ୍ତି। ସୋ ଦୁଇଟା ଜିନିଷଟା ଦେଖାହେଉଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଆଫୋର୍ଡେବଲ୍ ହାଉସିଂକୁ I କରୁଛି, ସୋ ପ୍ରୋକ୍ୟୁରମେଣ୍ଟ ଅଫ୍ ଲ୍ୟାଣ୍ଡରେ ବି ଡେଭଲପରକୁ ଫାଇନାନ୍ସ କରିବା କଥା। ସେକେଣ୍ଡଲି, ଲୋଅର ଇଣ୍ଟରେଷ୍ଟ ରେଟ୍ରେ ଯଦି ଆମେ ଚାହୁଁଛୁ ସେଇ ସେଗମେଣ୍ଟଟାକୁ କ୍ୟାଟର କରିବା ପାଇଁ, ସୋ ଡେଫିନେଟଲି ଆପଣ ପ୍ରାଇସଟାକୁ ରିଡ୍ୟୁସ୍ କରିବାକୁ ପଡ଼ିବ। ଆଣ୍ଡ ପ୍ରାଇଭେଟ ମାର୍କେଟ ଆପଣ ଡିପେଣ୍ଡ କରୁଛି ଲିକ୍ୱିଡେସନ୍, ଇଏ ଡିମନିଟାଇଜେସନ୍ ପରେ ମାର୍କେଟରେ ଯାହା ଫଣ୍ଡିଂ ରହୁଥିଲା ସେଇଟା ଆଜିକାଲି ନାହିଁ। ସୋ ଟୋଟାଲ ଡେଭଲପର ଫର୍ଟିନିଟି ସେ ଡିପେଣ୍ଡ ରହୁଛି ବ୍ୟାଙ୍କିଂ ଫାଇନାନ୍ସ ଉପରେ। ସୋ ଯଦି ଇନିସିଆଲ ବ୍ୟାଙ୍କ ଯଦି ଫାଇନାନ୍ସ କରିବ, ଆଣ୍ଡ ରିଏଲିଟି ସେକ୍ଟର ଯାହା ବି ଦେଖାଯାଇଛି କି ୟା ଭିତରେ ବହୁତ ହିଁ ରିସ୍କ ଫ୍ୟାକ୍ଟର ବହୁତ କମ୍ ଅଛି। ଟୋଟାଲ ବ୍ୟାଙ୍କିଂ ସେକ୍ଟର ଏଟା ଯୋଉଟା ଷ୍ଟେଟମେଣ୍ଟ ବିଲୋ 1% ଅଛି। ତ ଯଦି ବିଗିନିଂରେ ହିଁ ତାକୁ ଯଦି ଫାଇନାନ୍ସ ଦେଉଛନ୍ତି, ଆଭେଲେବଲ୍ କରାଉଛନ୍ତି, ତ ଆମ ପ୍ରାଇସେସ୍ ମେ ବି 15-20% ଆଉ ରିଡ୍ୟୁସ୍ କରିହେବ। ସେଟା ଗୋଟେ ଫ୍ୟାକ୍ଟର ହେଲା।
ଆଚ୍ଛା, ଯଦି ମାନେ ଯୋଉଟା ଜାଗା ପାଇଁ
ଓଭରଅଲ୍ ଜାଗା ପାଇଁ ହେଲେ ବି overall impact of 15 to 20% ଆସିବ, ଯୋଉଟା କି ପ୍ରାଇମ୍ ମିନିଷ୍ଟର ବି ଚାହୁଁଛନ୍ତି କି ସବୁ ଷ୍ଟେଟ୍ customer ଆସିବେ ଆଣ୍ଡ ଡିପ୍ରାଇଭ୍ ସେକ୍ସନ ଅଛି, ତାକୁ ଘରଟା ଆଫୋର୍ଡେବଲ ସ୍କିମ୍ରେ ମିଳିପାରିବ।
Ultimately customer will be
ସେକେଣ୍ଡଲି, ଜିଏସଟି ରେ recently 3-4 days back 8% ତାକୁ କରିଛନ୍ତି।
12% 8% ହେଇଛି।
ବଟ୍ ସେ ଭିତରେ ଗୋଟେ କ୍ୟାଟେଗୋରୀ ରଖିଛନ୍ତି କି ଯୋଉ କ୍ୟାଟେଗୋରୀଟା ମିଡିଲ କ୍ଲାସଟା। So even if the housing is a priority ସମସ୍ତେ ପାଇଁ ଅଛି, ତ ଆମେ ଚାହୁଁଛୁ କି ସେଇ ଫ୍ୟାସିଲିଟିଟାକୁ ସମସ୍ତଙ୍କୁ ଏକ୍ସଟେଣ୍ଡ କରିବା କଥା, ଅଲ୍ ଯୋଉଟା ଫର୍ଷ୍ଟ ହାଉସ୍ ବାଇ କରୁଛନ୍ତି। କାହିଁକି ଆଫୋର୍ଡେବିଲିଟିରେ କିଛି ଡିଫିନେସନ୍ ନାହିଁ, ଯାହା ପାଖରେ ଯେତିକି ପଇସା ଅଛି ସେ ଅନୁସାରେ ତାଙ୍କର ଆଫୋର୍ଡେବିଲିଟି ଅଛି। ତ ଫର୍ଷ୍ଟ ହାଉସ୍ ପାଇଁ ସମସ୍ତଙ୍କୁ ସେ ଜିନିଷଟା ଏକ୍ସଟେଣ୍ଡ କରାଯାଉ। ଥର୍ଡ ପଏଣ୍ଟ ହେଲା କି ଯୋଉ ବ୍ରାକେଟ୍ ଅଛି ଅପ୍ ଟୁ 2 ଲାକ୍ସ, ଯୋଉଟା ଲାଷ୍ଟ ବଜେଟରେ କରିଥିଲେ, ତାକୁ ଇନହ୍ୟାନ୍ସ କରାଯାଉ, ସୋ କି ଆଉ ଗୋଟେ ଲୁକ୍ରେଟିଭ୍ ହେବ ଆଣ୍ଡ ବେନିଫିଟ୍ ପାଇକିରି ଲୋକ ଘରରେ ନେଇପାରିବେ, ଯୋଉଠିକି ଏଇଟା ଗୋଟେ ମଦର ଇଣ୍ଡଷ୍ଟ୍ରି, ସବୁ ଏଲାଇଡ୍ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ ରହୁଛନ୍ତି। ସୋ ଏଟାକୁ କଲେ ୟାର ଇମ୍ପାକ୍ଟ ଓଭରଅଲ୍ ଇକୋନୋମିରେ ପଡ଼ିବ ଆଣ୍ଡ ଜିଡିପି ଗ୍ରୋଥ ହେବାରେ ବହୁତ ଅଧିକା ଚାନ୍ସ ଅଛି।
ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର, ଏଠି ଯୋଉ ଚ୍ୟାଲେଞ୍ଜେସ୍ କୁ ଦେଖିଲେ, ଏଇଗୁଡ଼ିକ ମାନେ ଦେଇପାରିବେ, ଆଫୋର୍ଡ କରିପାରିବେ ନା ନାହିଁ ଜେଟଲି?
ଏଇଠି ଗୋଟେ ଜିନିଷ ଖାଲି କହିବାକୁ ନାଇଁ, ଦେଖନ୍ତୁ, ଯେଉଁଟା କହୁଥିଲେ କ୍ରେଡାଇ, ଯେଉଁଟା କହୁଛନ୍ତି ଯେ ଆଫୋର୍ଡେବଲ୍ ହାଉସିଂର ବର୍ତ୍ତମାନ ତ ଗତ ବଜେଟ୍ରେ ଗୋଟେ ନେଗେଟିଭ୍ ମାନେ ଆମେଣ୍ଡମେଣ୍ଟ କରିଦେଇଛନ୍ତି। 2 ଲାକ୍ସ ଆପଣ 2.5 ଲାକ୍ସ କହୁଛନ୍ତି। କିନ୍ତୁ ଆଗରୁ କ'ଣ ଥିଲା? ହାଉସ୍ ପ୍ରପର୍ଟି ଆପଣ ଯଦି ରଖିଛନ୍ତି, ଯଦି ତାକୁ ଭଡ଼ା ବି ଦେଇଛନ୍ତି, ଯାହା ଇଣ୍ଟରେଷ୍ଟ ଆପଣ ଧରନ୍ତୁ ଗୋଟେ ପ୍ରପର୍ଟି ମୁଁ 50 ଲକ୍ଷରେ କିଣିଲି, ତାର ଇଣ୍ଟରେଷ୍ଟ ଧରନ୍ତୁ 3 ଲକ୍ଷ ଦେଉଛି ବର୍ଷକୁ, ତାହେଲେ ସେଇଟା ମୋର ନେଗେଟିଭ୍, ଧରନ୍ତୁ ଭଡ଼ା ସେଇଟା ମୋର ଅଦର ଇନକମ୍ ଆଡ଼ଜଷ୍ଟ ହେଉଥିଲା। So it was incentivizing housing sector.
Income from other
ମାନେ ଆପଣ ଲୋକ ଘର କିଣିବା ପାଇଁ ମାନେ ଇଚ୍ଛା କରୁଥିଲେ, ମାନେ saving point of view, investment point of view ମଧ୍ୟ। ବର୍ତ୍ତମାନ ସେଟା କରିଦେଇଛନ୍ତି ଯେ ନୋ ମୋର୍, ସେଟା ଆପଣଙ୍କୁ ଆଡ଼ଜଷ୍ଟ ହେଇପାରିବନି। ସେଇ ଇନକମ୍ ଏଗେନ୍ଷ୍ଟ ଆପଣ ଫ୍ୟୁଚରରେ ଆଡ଼ଜଷ୍ଟ। ସୋ ନ୍ୟାଚୁରାଲି ଇନିସିଆଲି ତ କାହାକୁ ତ ମୁଁ ଯେଉଁ ଗୋଟାଏ ଘର ଜାଗାରେ ସେକେଣ୍ଡ ଘର ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଥିଲି, ସୋ ସେ ତ ଅଲରେଡ଼ି ନେଗେଟିଭ୍ ଫ୍ୟାକ୍ଟର ଚାଲି ଆସିଛି। ତ ସେଟାକୁ ଆପଣ ଯଦି ଆପଣଙ୍କ ଫୋରମ୍ ଥ୍ରୁରେ କରିବା କଥା, କାରଣ ଏଇଟା ଆକ୍ଚୁଆଲି ଟିକେ ସର୍ଟ ସାଇଟେଡ୍ ପଲିସି। ମୋ ଗଭର୍ଣ୍ଣମେଣ୍ଟର ସେ ଖାଲି ଦେଖିଲେ ଯେ ସେମାନେ ଷ୍ଟାଟିଷ୍ଟିକ୍ସ ନେଇଥିବେ, କେତେ ଜଣ ନେଗେଟିଭ୍ ହାଉସିଂ କରିକି ମାନେ ଟ୍ୟାକ୍ସରେ ରିଡକ୍ସନ୍ ଆସୁଛି, ସେଇଟା ପ୍ରାଇମେରୀ ଟାର୍ଗେଟ୍ କରିଛନ୍ତି। But it is not overall ଏ ପାଇଁ କିଛି, that is not good thing. କାରଣ ଯଦି ତୁମେ ଗୋଟେ ସ୍କିମ୍ କଲ ଯେ ଏତିକି ଲୋକ ଘର କିଣିଲା ବେଳକୁ ବେନିଫିଟ୍ ମିଳିବ, then why put artificial link unnecessarily? ତ ଏନିୱେ, ସେଇଟା ତ ଗୋଟେ ମାନେ ଆଚ୍ଛା, ଆଉ ଗୋଟେ ଆପଣ ଯୋଉ point ଟା କହିଲେ, ହଁ।
ଆଜ୍ଞା, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଆଜ୍ଞା, ଯେ ଇଏ ବର୍ତ୍ତମାନ ଯୋଉ ପ୍ରାକ୍ଟିକାଲିଟି ଭିତରେ ଯୋଉଟା ରିଅଲିଷ୍ଟିକ୍ ଭର୍ସେସ୍ ପପୁଲିଷ୍ଟ କଥା ବିଭୂତି ମଧ୍ୟ କହୁଥିଲେ, କେମିତି ସମ୍ଭବପର ଏଇ ଯୋଉ ଏଗୁଡ଼ିକୁ ଏଫୋର୍ଡ କରିବା ଜେଟଲିଙ୍କ ପାଇଁ କେତେ ଦୂର ସମ୍ଭବପର ହେଇପାରିବ?
କିନ୍ତୁ ଲାଷ୍ଟ ଦୁଇଟା ଯଦି ଆପଣ ବଜେଟ୍ ଦେଖିବେ, ସେମାନଙ୍କର ଯେଉଁ ଅଏଲ୍ ପ୍ରାଇସ୍ ଉପରେ ଯେଉଁ ବେନିଫିଟଟା ଥିଲା, ସେଇଟା ବି ବର୍ତ୍ତମାନ ଯଦିଓ ଏକ୍ସପେକ୍ଟ କରାହେଉଛି ଅଏଲ୍ ପ୍ରାଇସ୍ ବଢ଼ିବ, ଷ୍ଟିଲ୍ ତାଙ୍କ ପାଖରେ କୁଶନିଂ ଅଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଫ୍ୟୁଚରରେ କ'ଣ ହେବ ତାକୁ ଆଖିରେ ରଖିକି ସେମାନେ ଯଦି ବର୍ତ୍ତମାନ ଗୋଟେ ପର୍ଟିକୁଲାର, ମୋର ମନେ ହେଉଛି ଏଇ ବଜେଟ୍ରେ ଆପଣ ଦେଖିବେ ଗୁଡ଼ାଏ ଆନାଉନ୍ସମେଣ୍ଟ ହେବ, ତାର ଆକ୍ଚୁଆଲ ସ୍ପେଣ୍ଡିଂ ଆଉଟଗୋ ଆପଣ ନେକ୍ସଟ ଇୟରରେ ପାଇବେନି। କାରଣ ଆକ୍ଚୁଆଲି ଏନି ପଲିସି ଆନାଉନ୍ସମେଣ୍ଟ କଲାବେଳକୁ ମାନେ ଗ୍ରାଉଣ୍ଡ ଲେଭେଲକୁ ଆସିଲା ବେଳକୁ ଟାଇମ୍ ଲାଗେ, ଟାଇମ୍ ଲାଗିବ। କିନ୍ତୁ ସେମାନେ ଗୋଟେ ଦେବେ, ମୁଁ କହୁଛି ମାନେ
କିନ୍ତୁ ଫୋକସ୍ ଯୋଉ କ୍ୟାପେକ୍ସ, ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଯାହା କୁହାଯାଉଛି, ଯାହା focus
for example road construction, ଆପଣଙ୍କର ଡିଫରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଉପରେ ସେମାନେ ପ୍ରାୟୋରିଟି ଦେଇକି ତାକୁ ଆନାଉନ୍ସ କରିବେ। ସେମାନେ ଖର୍ଚ୍ଚ ବି ହେବ, କିନ୍ତୁ ଯୋଉ ରେସ୍ପେକ୍ଟରେ ଆପଣ ଖର୍ଚ୍ଚ ଭାବିବେ ସେ ହେଇପାରିବନି, କାରଣ ଗୋଟେ ବର୍ଷ ଭିତରେ କେତେ ଆପଣ ଖର୍ଚ୍ଚ କରିପାରିବେ? ତ ଏଇଟା ତ ଲଙ୍ଗ ଟର୍ମ ପ୍ରୋଜେକ୍ଟ ଗୁଡ଼ା। କିନ୍ତୁ ଦି ପଲିସିଟା ପୁରା ହାଇଲାଇଟ୍ କରି କୁହାହବ ଯେ ଆମେ ଏଇ ଏରିଆ ପବ୍ଲିକ କରୁଛୁ। That's
ମାନେ ଯୋଉଠି ମାନେ ସାମାଜିକ ସୁରକ୍ଷା କଥା ଯଦି କୁହାଯିବ, ଏମଜିଏନଆରଇଜିରେ ଯୋଉ ଫଣ୍ଡ ଆସୁଛି ତାକୁ ଖର୍ଚ୍ଚ କରାଯାଇ ପାରୁନି।
ସେମାନେ ସେଟା କହୁଛନ୍ତି ଯେ
ତ ନିଶ୍ଚିତ ଭାବରେ ଇଏ ଆହୁରି ଇନଫ୍ରା ଯୋଉ କଥା ଆପଣ କହିଲେ ଯେ ଫୋକସ୍ ଇନଫ୍ରା ଯଦି କରାଯିବ, ତାହେଲେ ସେଠି କ୍ୟାପିଟାଲ ଏକ୍ସପେଣ୍ଡିଚର କୁ କେତେ ମାନେ ଘୋଷଣା କରିବା ଏବଂ ତାକୁ ରିଅଲିଟିରେ କନଭର୍ଟ କରିବା, ନିଶ୍ଚିତ ଭାବରେ ତା ଭିତରେ ତାରତମ୍ୟ ରହୁଛି।
ନାଇଁ, ମାନେ ଗୋଟେ ଜିନିଷ କରୁଛନ୍ତି ଯେ ଫାଷ୍ଟ ଇମ୍ପ୍ଲିମେଣ୍ଟେସନ ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଯେତେ ଫାଷ୍ଟ ଇମ୍ପ୍ଲିମେଣ୍ଟେସନ କଲେ ଏଇ ପ୍ରୋଜେକ୍ଟ ଗୁଡ଼ା ହିଁ ତ ଆପଣ ଲଙ୍ଗ ଟର୍ମ। ଆଜି ଯଦି ଗୋଟେ 100 କିଲୋମିଟର ରୋଡର ମୁଁ ପ୍ଲାନ୍ କରିବି, ତାର ଡିଜାଇନ୍ ଫିଜାଇନ୍ କଲା ବେଳକୁ ବର୍ଷେ 2 ବର୍ଷ ଚାଲିଯିବ। So it will be move in the right direction ଆପଣ କହିପାରନ୍ତି, କିନ୍ତୁ ତାର ମାନେ ବାସ୍ତବ ଇଏରେ କେତେ ଆସିବ ସେଇଟା ଦେଖିବା କଥା।
ବିଭୂତି ବାବୁ, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଫାଇନାଲ କମେଣ୍ଟ ଆପଣ କ'ଣ ରଖିବେ ବଜେଟ୍ ପୂର୍ବରୁ?
ଆଉ ଗୋଟେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କରୁଛି, ଯେଉଁଟାକି କୌଣସି ଇକୋନୋମିର ସବୁଠୁ ବଡ଼ ମାନଦଣ୍ଡ industrial growth. Industrial growth last one ଇୟରରେ ତା ପୂର୍ବ ବର୍ଷକୁ ଯଦି କାଲକୁଲେସନ୍ କରାଯାଏ, 4.2% ସମୟରେ 3% ପହଞ୍ଚି। ତେବେ ସେଇ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଲା ତ ବ୍ୟାକବୋନ୍ ଅଫ୍ the economy. ତାକୁ ଯଦି ଏମାନେ କାୟମ ରଖିବା ପାଇଁ ମଧ୍ୟ 4%, 5% ଯଦି କରିବା ପାଇଁ ଚାହିଁବେ, ନିଶ୍ଚୟ କର୍ପୋରେଟ୍ ଟ୍ୟାକ୍ସକୁ ତାଙ୍କୁ ଟିକେ ଲାଘବ କରିବାକୁ ପଡ଼ିବ। ଆଣ୍ଡ ଯେଉଁଠି ମିଷ୍ଟର ତ୍ରିପାଠୀ କହୁଥିଲେ, ଯେମିତି ରିଅଲ ଇଷ୍ଟେଟ୍ ସେକ୍ଟରରେ, ସେମିତି ଆପଣ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁଟା ପ୍ରଡକ୍ସନ୍ ସେକ୍ଟର, ସେଇ ଜାଗାରେ ଯେଉଁ ଲୋନ୍ ପାସନ୍ ହେଉଛି, ବ୍ୟାଙ୍କ ଯେଉଁ ପାସନ୍ କରୁଛି, ଯେଉଁ କୌଣସି ପ୍ରତ୍ୟେକଟା ଇଣ୍ଡଷ୍ଟ୍ରି ତାର ଲୋନ୍ ସେଗମେଣ୍ଟରେ ଚାଲେ, ସେଇଟା ଯେମିତି ବ୍ୟାଙ୍କକୁ ପ୍ରପରଲି ପାସ୍, ବ୍ୟାଙ୍କ ପ୍ରପରଲି ପାସ୍ କରେ ଇଣ୍ଡଷ୍ଟ୍ରି ସେକ୍ଟରକୁ, ସେଇଟା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଦୃଢ଼ ପଦକ୍ଷେପ ବ୍ୟାଙ୍କିଂ ସେକ୍ଟର ପାଇଁ ବି ନେବ, ଯେଉଁଟାକି ଏପର୍ଯ୍ୟନ୍ତ ସବୁ questionable, non questionable, implementation, waiting for implementation ଏଇଭଳିଆ ପରିସ୍ଥିତିରେ ରହିଛି। ସୋ ସେଇଟା ଗୋଟେ। ଆଣ୍ଡ ସର୍ଭିସେସ୍ ଇଣ୍ଡଷ୍ଟ୍ରିର ବେସିକାଲି ଗଭର୍ଣ୍ଣମେଣ୍ଟ ଟୁରିଜିମ୍, ଯେଉଁ ଦେଶର ଯେଉଁ କାପାସିଟି ଅଛି, ଆପଣ ଟୁରିଜିମ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଅଟୋ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, ଏଗୁଡ଼ା ଉପରେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଟିକେ ଅଧିକ ଇଏ କରିବ। କାରଣ 70% ଇକୋନୋମି ଯେତେବେଳେ ଡିପେଣ୍ଡ କରୁଛି ଏଇସବୁ ଫ୍ୟାକ୍ଟର ଗୁଡ଼ା, ରେଲୱେ, ଟ୍ରାନ୍ସପୋର୍ଟ, ଏଗୁଡ଼ାରେ ଯଦି ମାନେ ଜବରଦସ୍ତ ଇମ୍ପାକ୍ଟ ନ କଲେ, ତେବେ ଇକୋନୋମିର ଗ୍ରୋଥଟା ଆପଣ ପରିଲକ୍ଷିତ କରିପାରିବେନି। ସୋ ପପୁଲିଜିମ୍ ତ ରହିଲା ଡେଫିନେଟଲି, ଲୋକଙ୍କ ଟ୍ୟାକ୍ସ କମେଇବା, କର୍ପୋରେଟ୍ ଟ୍ୟାକ୍ସ କମେଇବା, ସିନିୟର ସିଟିଜେନକୁ ଲାଘବ ଦେବା, ଏଲଟିସିକୁ ଟିକେ ଲାଘବ କରିବା, ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ଇମ୍ପ୍ଲିମେଣ୍ଟ କରିଦେବା, ଏଇସବୁ ଜିନିଷ ବହୁତ କମ୍ percentage to the economy impact ଯେଉଁ ଆସେ। ବଟ୍ ଏଇସବୁ ଜିନିଷ major service industry, industrial area and rural area, ଏଗୁଡ଼ା ଉପରେ government definitely lot of policies and means ଭଲ ଭଲ ପ୍ରାଇଭେଟ ପାର୍ଟିସିପେସନ୍।
ମାନେ ପୁରା ତ ଏ ପଲିସି ଗୁଡ଼ିକ ଯାହା ମାନେ focus reality point of view ଯଦି ଦେଖାଯିବ, ଶ୍ରୀଯୁକ୍ତ ତ୍ରିପାଠୀ, ମାନେ ଆଜ୍ ଏ କମନ୍ ମ୍ୟାନ୍ ଏବଂ ରିଅଲିଷ୍ଟିକ୍ ଆପ୍ରୋଚ୍ ଦେଖି ଆପଣ ଯଦି ରିଅଲିଟି ସେକ୍ଟର ସହିତ ଆପଣ ଆସୋସିଏଟେଡ୍ ଅଛନ୍ତି, କିଭଳି ନଜର ଦେଉଛନ୍ତି ଯେ ୟାର ଇମ୍ପାକ୍ଟ ମାନେ କିଭଳି ଭାବରେ ରହିବ ଏବଂ ବଜେଟରେ ରିଅଲିଟି ବାଦ ସାଧାରଣ ଲୋକଙ୍କୁ ଯେଉଁଠି ପଛୁଆ ଅଞ୍ଚଳ କଥା କୁହାଯାଉଛି, ଗ୍ରାମାଞ୍ଚଳର ବିକାଶ କଥା କୁହାଯାଉଛି, ସେଗୁଡ଼ିକ ଉପରେ କେମିତି ଫୋକସ୍ ଦେବେ ବୋଲି ଆପଣଙ୍କୁ ଲାଗୁଛି ଏବଂ ରିଅଲିଟି ପଏଣ୍ଟ ଅଫ୍ ଭ୍ୟୁ?
ଡେଫିନେଟଲି ଦେଖନ୍ତୁ, ରିଅଲିଟି ସେକ୍ଟର ଲାଷ୍ଟ 3-4 ଇୟର୍ସରେ ବହୁତ ବ୍ୟାଡ୍ ଫେଜ୍ରେ ଥିଲା ଆଣ୍ଡ ତାପରେ ଏଇ ସବୁ ସବସିକ୍ୱେଣ୍ଟ ଜିଏସଟି, ଡିମୋନେଟାଇଜେସନ୍, ତାପରେ ରେରା, ସବୁ ହର୍ଡଲ୍ସ ଆସିଲା। ସୋ ଏନା ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ରିକଗ୍ନାଇଜ୍ କରୁଛି କି ଯେଉଁ ପର୍ଯ୍ୟନ୍ତ ଏଇ ସେକ୍ଟରଟାକୁ ପ୍ରାୟୋରିଟାଇଜ୍ ନ କରିବେ, ସପୋର୍ଟ ନ କରିବେ, ସେ ପର୍ଯ୍ୟନ୍ତ ତାଙ୍କର ଗୁଡ଼େ ଇଣ୍ଡଷ୍ଟ୍ରି ବି ବେସ୍ ରହୁଛି, ସୋ ସେ ଇକୋନୋମି ବି ବେସ୍ ରହୁଛି। ତ ଗଭର୍ଣ୍ଣମେଣ୍ଟକୁ ଏ ପୁରା ମାଇଣ୍ଡରେ ଅଛି। ତ କଥା ହେଲା କି ଆଉ କେତେ ପ୍ରାୟୋରିଟାଇଜ୍ କରିକି କ'ଣଟା ବେନିଫିଟ୍ ଦେଇପାରିବେ, ଆଉ କୌଣସି ଲୁକ୍ରେଟିଭ୍ ସ୍କିମ୍ ଦେଇପାରିବେ, ଆଉ କେମିତି ଫଣ୍ଡିଂ ବ୍ୟବସ୍ଥା କରିପାରିବେ, ଟ୍ୟାକ୍ସ ବେନିଫିଟ୍ ଦେଇପାରିବେ। ସୋ ଗଭର୍ଣ୍ଣମେଣ୍ଟ ଉପରେ ରହୁଛି କି ଅନ୍ଟିଲ୍ ଅନଲେସ୍ ୟାକୁ ପ୍ରାୟୋରିଟାଇଜ୍ କରିକି ଯଦି ସପୋର୍ଟ ନ କରୁଛି, ତ ଏଇଟା କୋଲାପ୍ସ ହେଲେ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ୟା ଉପରେ ଡିପେଣ୍ଡ ରହୁଛନ୍ତି, ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ ଡିପେଣ୍ଡ ରହୁଛି।
ଯୋଉଠି ମାନେ ବେକାରୀ ସମସ୍ୟାକୁ ଇଏ କରିବା ପାଇଁ, ଦୂର କରିବା ପାଇଁ ଏଠି ଇକୋନୋମିକ୍ ସର୍ଭେରେ ମଧ୍ୟ ସେ କଥାଟା କୁହାଯାଇ, ତା ଉପରେ ଫୋକସ୍ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି।
ରାଇଟ୍, ତ ସେଟାକୁ ମୋତେ ଆଶା ଅଛି କି ଡେଫିନେଟଲି ତାଙ୍କ ପାଇଁ, ରିଅଲିଟି ସେକ୍ଟର ପାଇଁ କିଛି ଫାଇନାନ୍ସ ମିନିଷ୍ଟର କାଲି ଯାହା ବଜେଟ୍ ଆସୁଛି ତା ଭିତରେ ଆଉ ପଜିଟିଭ ଷ୍ଟେପ୍ସ ନେଇକି କିଛି ଆନାଉନ୍ସମେଣ୍ଟ କରିବେ, ଆଡିସନାଲ
ଫଣ୍ଡିଂ ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚୟ ଡେଫିନେଟଲି
ନିଶ୍ଚୟ।
ତ ସ୍ପଷ୍ଟ ସୂଚନା ଆସନ୍ତାକାଲି ହିଁ ମିଳିପାରିବ, ସେତିକି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ, ଶ୍ରୀଯୁକ୍ତ ବିଭୂତି ଦାସ, ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ଆମ ସହିତ ଆଲୋଚନା କିମ୍ବା ପ୍ରସଙ୍ଗ ରଖିଥିଲୁ ଯେ କିଭଳି ଆମେ ଆଶା କରୁଛେ। ଆଶା ତ ଅନେକ ରହିଛି, କିନ୍ତୁ ଜେଟଲୀ ତାକୁ କିଭଳି ରୂପାନ୍ତରିତ କରୁଛନ୍ତି ନିଜର ବଜେଟ୍ ପରିଭାଷାରେ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। କାରଣ ଇଏ ଗୋଟିଏ ବଜେଟ୍ ଯାହା ପରେ ଆମେ ନିର୍ବାଚନକୁ ଯିବା। ତେଣୁ ନିଶ୍ଚିତ ଭାବରେ ଜେଟଲୀ ଚାହିଁବେ ଯେ ଯେଉଁ ସରକାର କାମ କରୁଛି, ସେ ଠିକ୍ ଭାବରେ ଲୋକଙ୍କ ପାଇଁ, ଲୋକଙ୍କ ହିତରେ କାମ କରୁଛି, ତାକୁ ପ୍ରତୀୟମାନ କରିବାର ତାଙ୍କର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହିବ। ତା ସତ୍ତ୍ୱେ ଅନେକ ଗୋଟିଏ ବାସ୍ତବିକତା ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡ଼ିବ, ଯାହା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ତା ଭିତରୁ ମୁଦ୍ରାସ୍ଫୀତି ମଧ୍ୟ ଗୋଟିଏ, ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ବଢ଼ି ବଢ଼ି ଚାଲୁଛି। ତେଣୁ ଇଏ ଗୁଡ଼ିଏ ଫ୍ୟାକ୍ଟରକୁ ନଜରକୁ ଆଣିଲେ କୁହାଯାଇପାରିବ ଗୋଟେ ବାଲାନ୍ସ, ଗୋଟେ ସନ୍ତୁଳିତ ଭାବରେ ଗୋଟେ ବଜେଟକୁ ସେ ଉପସ୍ଥାପନ କରିବା ଆଶା କରାଯାଉଛି, ଯାହାକି ଆସନ୍ତାକାଲି ହିଁ ଚିତ୍ର ସ୍ପଷ୍ଟ ହେବ। ସେହି ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।